ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 2026 ମସିହାର ଅଫିସିଆଲ ହଲିଡେ ଲିଷ୍ଟ ଆସିଯାଇଛି, ଯେଉଁଟାକି ସ୍କୁଲମାନଙ୍କ ପାଇଁ ରହିଛି, ଅର୍ଥାତ୍ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ରହିଛି, ଯେଉଁଥିରେ କି ଆପଣମାନେ ଗୋଟେ ବର୍ଷରେ 2026 ମସିହାରେ 82ଟା ଆପଣଙ୍କର ହଲିଡେ ପାଉଛନ୍ତି ଏବଂ ଛଅଟି ଅବଜର୍ଭେସନାଲ ଡେଜ୍ ପାଉଛନ୍ତି। ତ କ'ଣ କ'ଣ, କେଉଁ କେଉଁ ତାରିଖରେ ଏବଂ କେଉଁ ବାର କେଉଁ ହଲିଡେ ପଡ଼ୁଛି, ପୁରା ଲିଷ୍ଟଟି ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, 2026 ମସିହାରେ ଯେଉଁଟାକି ସ୍କୁଲ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ରହିଛି। ତ ପୁରା ଡିଟେଲ୍ସ ହଲିଡେ ଲିଷ୍ଟଟିକୁ ଆଲୋଚନା କରିବା। ତ ଆଜି ଯେଉଁ ଲେଟରଟି ମୁଁ ଦେଖାଉଛି, 15/12/2025ର ଲେଟର, ଆଜିକାର ଲେଟର, ଲେଟର ନମ୍ବର 32267 ରହିଛି। ଲେଟରଟି Directorate of Secondary Education Odisha, ଭୁବନେଶ୍ୱରରୁ ଆସିଛି। ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏବେ ଆସିନାହିଁ, କିନ୍ତୁ ସେକେଣ୍ଡାରୀରୁ ଆସିଲା ପରେ ଦିନେ 2 ଦିନ ଭିତରେ ଏଲିମେଣ୍ଟାରୀରେ ବି ଆସିଯିବ। ତ ଆପଣଙ୍କର ଯେଉଁ ଛୁଟି ରହିଛି, ସେକେଣ୍ଡାରୀ ପାଇଁ ଯାହା, ଏଲିମେଣ୍ଟାରୀ ପାଇଁ ସେମ୍ ରହିବ। କେବଳ ଅପସନାଲ୍ ହଲିଡେଜ୍ ଗୁଡ଼ିକୁ ଛାଡ଼ିଦେଲେ ଆଉ ଆପଣଙ୍କର ସମସ୍ତ ହଲିଡେ ଗୁଡ଼ିକ ସେମ୍ ରହିବ। ତେଣୁ ଏଲିମେଣ୍ଟାରୀ ଶିକ୍ଷକ ହୁଅନ୍ତୁ ବା ସେକେଣ୍ଡାରୀ ଶିକ୍ଷକ ହୁଅନ୍ତୁ ବା ଏଲିମେଣ୍ଟାରୀ ଛାତ୍ରଛାତ୍ରୀ ହୁଅନ୍ତୁ ବା ସେକେଣ୍ଡାରୀ ଛାତ୍ରଛାତ୍ରୀ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଉପଯୋଗୀ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, following days during the calendar year 2026 are hereby declared as holidays for secondary school of the state. ତ ରାଜ୍ୟର ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ ଅଫିସିଆଲ ହଲିଡେ ଲିଷ୍ଟ, ଯେଉଁଟାକି 2026 ମସିହାର ରହିଛି। ତ ଫାଷ୍ଟ ଛୁଟି ଆପଣ ପାଉଛନ୍ତି ନ୍ୟୁ ଇୟର୍ସ ଡେ, ଯେଉଁଟାକି 1/1/2026 ଗୁରୁବାର ଦିନ ପଡ଼ିଛି, ଗୋଟେ ଛୁଟି ଆପଣ ପାଉଛନ୍ତି। ତାପରେ ଜାନୁଆରୀ ମାସରେ ଆଉ ଗୋଟେ ଛୁଟି ପାଉଛନ୍ତି, ଯେଉଁଟାକି ମକର ସଂକ୍ରାନ୍ତି, 14/1/2026 ବୁଧବାର ପଡ଼ିଛି। ତାପରେ ଜାନୁଆରୀରେ ଆଉ ଗୋଟେ ଛୁଟି ନୁହେଁ, ସେଇଟା ଆପଣଙ୍କର ଅବଜର୍ଭ ରହିଛି, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ବସନ୍ତ ପଞ୍ଚମୀ ଯେଉଁଟା କୁହାହେଉଛି, 23/1/2026 ଫ୍ରାଇଡ଼େ, ଜାନୁଆରୀ ମାସ ଆପଣଙ୍କର ଏଟାକୁ ଅବଜର୍ଭ କରିବେ, ସ୍କୁଲରେ ଆପଣଙ୍କର ପୂଜା କରିବେ। ତା ସହିତ ରିପବ୍ଲିକ୍ ଡେ ରହିଛି, ଅବଜର୍ଭ ହେବ 26/1/2026। ତେଣୁ ଜାନୁଆରୀ ମାସରେ ଦୁଇଟି ଅବଜର୍ଭ ଡେ ପାଇଲେ ଆଉ ଦୁଇଟି ହଲିଡେ ପାଇଲେ। ଦୋଳ ପୂର୍ଣ୍ଣିମା ରହିଛି 3/3/2026 ଟ୍ୟୁସଡେ, ମଙ୍ଗଳବାର ପଡ଼ିଛି। ହୋଲି ଏଥର ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ 2 ଦିନ ଛୁଟି ପାଇଛନ୍ତି, 3 ଆଉ 4, ଅର୍ଥାତ୍ ମାର୍ଚ୍ଚ 3 4 ଦିନ, 3 ଆଉ 4 2 ଦିନ ଲଗାତାର ପାଇଛନ୍ତି। ତା ସହିତ ଇଦୁଲ ଫିତର ମଧ୍ୟ 21/3/2026 ସଟରଡେ ଦିନ ପାଉଛନ୍ତି। ତେଣୁ ମାର୍ଚ୍ଚ ମାସରେ ଚାରିଟା ହଲିଡେ ପାଉଛନ୍ତି। ଆଉ ଗୋଟେ ଶ୍ରୀ ରାମନବମୀ ରହିଛି 27/3/2026, ଯେଉଁଟାକି ଫ୍ରାଇଡେ। ସେଇଭଳି ଉତ୍କଳ ଦିବସ ରହିଛି ଏପ୍ରିଲ ମାସରେ 1/4/2026, ଯେଉଁଟାକି ଅବଜର୍ଭ ହେବ। ଗୁଡ୍ ଫ୍ରାଇଡେ ରହିଛି 3/4/2026, ଛୁଟି ପାଉଛନ୍ତି। ମହାବିଷୁବ ସଂକ୍ରାନ୍ତି ବା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ, ସେ ପାଇଁ ମଧ୍ୟ ଆପଣ ଛୁଟି ପାଉଛନ୍ତି, ଯେଉଁଟାକି 14/4/2026। ତେଣୁ ଏପ୍ରିଲ ମାସରେ ତିନୋଟି ଛୁଟି ପାଉଛନ୍ତି। ତା ସହିତ ଦେଖନ୍ତୁ, ବୁଦ୍ଧ ପୂର୍ଣ୍ଣିମା ବା ପଣ୍ଡିତ ରଘୁନାଥ ମୁର୍ମୁ ବାର୍ଥଡେ ଯେଉଁ ରହିଛି, 1/5/2026 ଫ୍ରାଇଡେ ଛୁଟି ପାଉଛନ୍ତି। ସମର ଭେକେସନ୍ ଆପଣଙ୍କର 6/5/2026ରୁ 17/6/2026 ରହିବ, 38 ଦିନ ପାଇବେ ଆପଣ ଛୁଟି, ଯେଉଁଟାକି ମେ ମାସରୁ ଆଉ ଜୁନ୍ ମାସ 17 ଯାଏଁ। ସେଭଳି ମହରମ 26/6/2026ରେ ଛୁଟି ଗୋଟେ ଦିନ ରହିଛି। ରଥଯାତ୍ରା 16/7/2026 ଥର୍ସଡେ, ଗୁରୁବାର ରହିଛି। ବାହୁଡ଼ା ଯାତ୍ରା 24/7/2026 ରହିଛି, ଫ୍ରାଇଡେ। ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ ମାସରେ ଅବଜର୍ଭ ରହିଛି, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ଡେ 15 ତାରିଖ ସଟରଡେ ପଡ଼ୁଛି। ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ଯେଉଁ ରହିଛି, ୱେଡନେସଡେ, ବୁଧବାର ପଡ଼ିଛି 26/8/2026ରେ। ସେଭଳି ଝୁଲନା ପୂର୍ଣ୍ଣିମା ଯେଉଁ ରକ୍ଷାବନ୍ଧନ କହୁଛନ୍ତି, 27/8/2026 ଗୁରୁବାର ପାଇଛନ୍ତି, ଯେଉଁଟାକି ଅଗଷ୍ଟ ମାସରେ ଆପଣ 2 ଦିନ ଛୁଟି ପାଇଲେ, ଗୋଟେ ଅବଜର୍ଭ ଡେ ପାଇଲେ। ସେଭଳି ସେପ୍ଟେମ୍ବର ମାସରେ ଜନ୍ମାଷ୍ଟମୀ ପଡ଼ୁଛି, 4/9/2026 ଫ୍ରାଇଡେ ଛୁଟି ପାଉଛନ୍ତି। ଗଣେଶ ପୂଜା ରହିଛି 14/9/2026 ମଣ୍ଡେ, ଯେଉଁଟାକି ଅବଜର୍ଭ ହେବ ସ୍କୁଲରେ। ନୂଆଖାଇ ରହିଛି 15/9/2026 ମଙ୍ଗଳବାର।
ଡେ ଫଲୋଇଂ ନୂଆଖାଇ, ଯେଉଁଟାକି 15, 16, 2 ଦିନ ଲଗାତାର ଛୁଟି ପାଉଛନ୍ତି, ମଙ୍ଗଳବାର ଆଉ ବୁଧବାର। ତେଣୁ ସେପ୍ଟେମ୍ବର ମାସରେ ଆପଣ ଛୁଟି ପାଉଛନ୍ତି ତିନୋଟି, ଗୋଟେ ଅବଜର୍ଭ ରହିଛି। ସେଭଳି ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀ ପଡ଼ୁଛି, ଯେଉଁଟାକି 2/10/2026 ଫ୍ରାଇଡ଼େ ଅବଜର୍ଭ ହେବ। ତାପରେ ମହାଳୟା ରହିଛି 10/10/2026 ସଟରଡେ, ଛୁଟି ପାଉଛନ୍ତି। ତାପରେ ଆସିଯିବ ପୂଜା ଭେକେସନ୍ 17/10/2026ରୁ 26/10/2026, ଯେଉଁଟାକି ସଟରଡେରୁ ମଣ୍ଡେ ଯାଇ ରହିଛି 8 ଦିନ। ତେଣୁ ଆପଣ ଅକ୍ଟୋବର ମାସରେ ଛୁଟି ପାଉଛନ୍ତି 9 ଦିନ ଛୁଟି ପାଉଛନ୍ତି, ଗୋଟେ ଦିନ ଅବଜର୍ଭ ପାଉଛନ୍ତି। ରାସ ପୂର୍ଣ୍ଣିମା ରହିଛି 24/11/2026 ଟ୍ୟୁଜଡେ, ମଙ୍ଗଳବାର ପଡ଼ୁଛି। ପ୍ରଥମାଷ୍ଟମୀ ଡିସେମ୍ବର। ତେଣୁ ନଭେମ୍ବରରେ ଆପଣ ଗୋଟେ ହିଁ ଛୁଟି ପାଉଛନ୍ତି, ଯେଉଁଟାକି 24/11 ରାସ ପୂର୍ଣ୍ଣିମା ପାଇଁ। ଆଉ ପ୍ରଥମାଷ୍ଟମୀ ଯେଉଁଟା ରହୁଛି 1/12/2026, ଯେଉଁଟାକି ଟ୍ୟୁଜଡେ, ଆପଣଙ୍କର ଗୋଟେ ଛୁଟି ପାଉଛନ୍ତି ଡିସେମ୍ବର ମାସରେ। ତାପରେ ଆପଣଙ୍କର ୱିଣ୍ଟର ଭେକେସନ୍ ଡିସେମ୍ବର ଆସିଯିବ 23/12/2026ରୁ 31/12/2026, ଅର୍ଥାତ୍ 8 ଦିନ। ଅର୍ଥାତ୍ ଡିସେମ୍ବର ମାସରେ 9 ଦିନ ଟୋଟାଲ ଛୁଟି ପାଇବେ। ଲୋକାଲ ବା ଭିଜିଟର୍ସ ହଲିଡେଜ୍ ରହିବ 2 ଦିନ। ତେଣୁ ଗ୍ରାଣ୍ଡ ଟୋଟାଲ ଆପଣ 82ଟି ହଲିଡେ ପାଉଛନ୍ତି, ସେଥିରୁ 6 ଦିନ ଆପଣଙ୍କର ଅବଜରଭାନ୍ସ ଡେଜ୍ ରହୁଛି। ଲୋକାଲ ହଲିଡେ ଯେଉଁ ରହିଛି, ତା ଏଭେଲ୍ କରିପାରିବେ as per local needs with prior permission ନେବେ of the DO and no deviation will be allowed. ତାର ଡେଭିଏସନ୍ ହେବ ନାହିଁ, ଡିଓ ପାଖରୁ ପରମିସନ୍ ନେବେ। ବସନ୍ତ ପଞ୍ଚମୀ ବା ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗଣେଶ ପୂଜା ଆଣ୍ଡ ଗାନ୍ଧୀ ଜୟନ୍ତୀ, ତା ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକରେ ଅବଜର୍ଭ କରାଯିବ। 3 ନମ୍ବର ଯେଉଁ ଆନୁଆଲ୍ ପ୍ରୋଗ୍ରାମ ରହିଛି ଫର୍ ଅପସନାଲ୍ ହଲିଡେ ଯେଉଁ ରହିଛି, ତାହା ଏଭେଲ୍ କରିପାରିବେ ଏମ୍ପ୍ଲୟି ମାନେ, is to be prepared by each school as per the optional holiday list, ଯେଉଁଟାକି ପବ୍ଲିଶ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ପବ୍ଲିଶ ହେଇଛି, ସେଇ ଅନୁଯାୟୀ ଆପଣ ଅପସନାଲ୍ ହଲିଡେ ନେଇପାରିବେ। ସେଭଳି similarly the list of local holiday ଯେଉଁ ରହିଛି to be availed by the school as per local need is to be prepared by each school. Both these school are to be submitted to the DO by 20 January 2026 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଦେଇ ତାକୁ ଗ୍ରାଣ୍ଟ କରାଇବେ। ତେଣୁ ଟୋଟାଲ ଦୁଇଟି ଲୋକାଲ ହଲିଡେ ଯେଉଁ ରହିଛି, ଇନକ୍ଲୁଡ଼ କରାଯିବ ଲୋକାଲ ହଲିଡେ, ଯେଉଁଟାକି RDC prepare ବା ଡିକ୍ଲାର କରିଛି। ଅନଏଭେଲ୍ଡ ଭିଜିଟର୍ସ ହଲିଡେ ଯେଉଁ ରହିଛି, ତାହା ମଧ୍ୟ ଆପଣ ନେଇପାରିବେ। କେବେ ନା prefixing to Xmas holidays with permission of the district education officer. ତେଣୁ ଏଇ କିଛି ଛୁଟି ଗୁଡ଼ିକ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକର ଲାଗୁ ହେବ ନାହିଁ, କିନ୍ତୁ ଦୁଇଟି ଲୋକାଲ ହଲିଡେ ନେଇପାରିବେ। ତେଣୁ ଆପଣଙ୍କର ବର୍ଷକୁ 82 ହଲିଡେ ନିଶ୍ଚିତ ଭାବେ ଏଲିମେଣ୍ଟାରୀ ସ୍କୁଲରେ ମଧ୍ୟ ଲାଗୁ ହେବ। ତେଣୁ ଇଏ ଚିଠି ଯେଉଁ ରହିଛି, ତାହା ଆପଣଙ୍କର ସମସ୍ତ କଲେକ୍ଟରଙ୍କୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କୁ ମଧ୍ୟ ମେମୋ କରିଦିଆଯାଇଛି। ତେଣୁ ମେମୋ ଯେହେତୁ ହେଇଛି, ତେଣୁ ଏଇ ଚିଠି ମୁତାବକ ଯେଉଁ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଲେଟର୍ ଆସିଛି, ସେଇ ଲେଟର୍ ଅନୁଯାୟୀ ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟର ମଧ୍ୟ କରିବେ, ଯେଉଁଥିରେ କି ଲାଷ୍ଟ ଯେଉଁ ଆପଣଙ୍କର ପାଞ୍ଚଟି ପଏଣ୍ଟ ରହିଛି, ସେ ପାଞ୍ଚଟି ପଏଣ୍ଟରୁ କିଛି ଚେଞ୍ଜ କରି ନହେଲେ ଉପରେ ଯେଉଁ ଆପଣଙ୍କର 30ଟି ପଏଣ୍ଟର 82 ଦିନ ହଲିଡେ ଲିଷ୍ଟ ଦେଖିଲେ, ତାହା ସେମ୍ ରହିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।